ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଅପରେସନ ସିନ୍ଦୁର ଜାରି ରହିଛି। ଆତଙ୍କବାଦ ଏବଂ ଆତଙ୍କୀମାନଙ୍କ ବିରୋଧରେ ଭାରତର ପ୍ରତିବାଦ ବା ପ୍ରତିଶୋଧର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ତିନି ସେନା ପ୍ରମୁଖଙ୍କ ପକ୍ଷରୁ ଯାହା ନିଷ୍ପତ୍ତି ହେଉଛି, ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଯାହା ନୀତି ନିଷ୍ପତ୍ତି କରାଯାଉଛି, ତା ସହିତ ପୁରା ଦେଶ ଏକ ହୋଇ ଛିଡ଼ା ହେଇଛି। ଏଭଳି ଏକ ସମୟରେ ଜାତୀୟ ଦଳର ଓଡ଼ିଶାର ମୁଖପାତ୍ର ରଜନୀ ମହାନ୍ତି ଆମ ସହିତ ଅଛନ୍ତି। ଏ ପୁରା ପରିସ୍ଥିତିକୁ ସେ କେମିତି ଦେଖୁଛନ୍ତି ଏବଂ ଦେଶର ସ୍ଥିତିକୁ କେମିତି ବିଚାର କରୁଛନ୍ତି, ତାଙ୍କ ସାଙ୍ଗରେ ଅଧିକ ଆଲୋଚନା କରିବା। ରଜନୀ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଏ ପୁରା ପ୍ରକରଣ ସମ୍ପର୍କରେ ଆମେ ଜାଣିନଥିଲୁ ଯେ ଏତେ ବାଟ ପର୍ଯ୍ୟନ୍ତ କଥା ଯିବ 22 ତାରିଖ ପୂର୍ବରୁ, କିନ୍ତୁ ଆଜିର ସ୍ଥିତି ଅନେକ କିଛି କହୁଛି। ଆପଣ କ'ଣ କହିବେ?
ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣ ମୋତେ ଆଜି ନିମନ୍ତ୍ରଣ କରିଥିବା ହେତୁ ମୁଁ ଆପଣଙ୍କ ମାଧ୍ୟମରେ ଆପଣଙ୍କ ଦର୍ଶକ ବୃନ୍ଦଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଦେଶ ଆଜି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଆମକୁ ଯୁଦ୍ଧ କରିବା ପାଇଁ ବାଧ୍ୟ କରାଯାଇଛି। ଯୁଦ୍ଧ ଭାରତବର୍ଷ, ଭାରତ ସରକାର କେବେ ହେଲେ ଚାହୁଁନଥିଲୁ। ଆମେ ବାରମ୍ବାର ଦାବି କରି ଆସିଛୁ, ବର୍ଷ ବର୍ଷ ଧରି ଦାବି କରି ଆସିଛୁ। ମଲ୍ଟିଲେଟରାଲ ଫୋରମରେ କରିଛୁ, ବାଇଲେଟରାଲ ଫୋରମରେ କରିଛୁ, ୱାର୍ଲଡ ଇନଷ୍ଟିଚ୍ୟୁସନ୍ ମାନଙ୍କରେ କରିଛୁ ଯେ ଦେଖନ୍ତୁ, ଆମେ କେବଳ ଦ୍ୱିପାକ୍ଷିକ କଥାବାର୍ତ୍ତା ଆଲୋଚନା କରିପାରିବୁ ଯେତେବେଳେ ଆତଙ୍କବାଦକୁ ବନ୍ଦ କରାଯିବ। ଦୀର୍ଘ ବର୍ଷ ଧରି ବିଶ୍ୱ ସମୁଦାୟ ଏ ପ୍ରକାର ଯେଉଁ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରିବା କଥା, ବିଶ୍ୱ ସମୁଦାୟ ସେଭଳି ଲଢ଼େଇ କରୁନାହାନ୍ତି। ଯଦିଚ ବି ବିଭିନ୍ନ ରାଷ୍ଟ୍ର ଆଜି ଆତଙ୍କବାଦୀମାନଙ୍କ କବଳରେ କବଳିତ ଏବଂ ସେମାନେ ମଧ୍ୟ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଇସ୍ରାଏଲର ଯେଉଁ ଯୁଦ୍ଧ ହେଲା, ୟୁକ୍ରେନ ରଷିଆ ଭିତରେ ଯେଉଁ ଯୁଦ୍ଧ ହେଉଛି, ଏଥିରେ ଆତଙ୍କବାଦର କାର୍ଯ୍ୟକଳାପ କଥା ମୁଁ କହିବିନି, କିନ୍ତୁ ଇସ୍ରାଏଲ ଆଉ ହାମାସ ଭିତରେ ଯେଉଁ ଯୁଦ୍ଧ ହେଉଛି, ସେଥିରେ ଆତଙ୍କବାଦ କଥା କୁହାଯାଉଛି। ଯଦି ଆତଙ୍କବାଦ ଆଜି ସାରା ମାନବ ଜାତିକୁ ଗିଳିବାକୁ ବସିଲାଣି, ତାହେଲେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ପାଇଁ ବିଶ୍ୱ ସମୁଦାୟ ସ୍ୱର ଉଠେଇଲା ନାହିଁ ବୋଲି ଭାରତ ଏକ ନିର୍ଣ୍ଣାୟକ ପରିସ୍ଥିତି ନେବାକୁ ପଡ଼ିଲା। କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱ, ଲିଡର ଅଫ୍ ଅପୋଜିସନ୍ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ସର୍ବଭାରତୀୟ ଜାତୀୟ କଂଗ୍ରେସ ଦଳର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ବରିଷ୍ଠ କଂଗ୍ରେସ ନେତୃବୃନ୍ଦ, ଏ ସମସ୍ତ ବୈଠକ କରି ଆମେ ସରକାରଙ୍କ ସହିତ ଗତ ଏପ୍ରିଲ 22 ତାରିଖରୁ, ସରି, ଗତ ଅପ୍ରେଲ 22 ତାରିଖ ପାଖରୁ ଆମେ ଚଟ୍ଟାଣ ଭଳି ଛିଡ଼ା ହେଇଛୁ। ସାରା ଦେଶ, କେବଳ କଂଗ୍ରେସ ନୁହେଁ, ସମସ୍ତ ରାଜନୈତିକ ଦଳ, ସମସ୍ତ ଜନସାଧାରଣ ସରକାରଙ୍କ ସହିତ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆତଙ୍କବାଦ ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇ ବିରୁଦ୍ଧରେ, ଆତଙ୍କବାଦ ବିରୁଦ୍ଧରେ ଆମେ ଲଢ଼େଇ କଲାବେଳେ ଯଦି ଆମର ପଡ଼ୋଶୀ ରାଷ୍ଟ୍ର ଏହାକୁ ଯୁଦ୍ଧ ବୋଲିକି ଭାବି ନେଇକି ଆମକୁ ଆକ୍ରମଣ କରିବ, ତାହେଲେ ଆମେ କ'ଣ ଚୁପିକି ବସିବୁ? ଚୁପିକି ବସିବା ଉଚିତ ଥିଲା କି?
ତାର ପ୍ରତି ଜବାବ ତ ଦିଆ
ତା ପ୍ରତି ଜବାବ ଦିଆଗଲା। ପ୍ରତି ଜବାବ ଆମେ ଦେଲା ପରେ ଆପଣ ପୁଣି ଆମର ସାମରିକ ଅନୁଷ୍ଠାନ, ଆମ ବିମାନ ଘାଟି, ଆମର ବିଭିନ୍ନ ଅଞ୍ଚଳକୁ ଆକ୍ରମଣ କରୁଛନ୍ତି। ଆଉ ଏବଂ ଯେତେବେଳେ ଆମେ ଅସ୍ତ୍ର ବିରତି କଥା କହୁଛୁ, ଆପଣ ପୁଣି ସୀମା ପଟରୁ ଗୁଳି ବର୍ଷଣ କରୁଛନ୍ତି। ତାମାନେ ଭାରତ ତାର ପାଲଟା ଜବାବ ଦେବ କି ନାହିଁ? ଭାରତ ଯଦି ପାଲଟା ଜବାବ ନ ଦେଇଥାନ୍ତା, ତାହେଲେ ବିଶ୍ୱ ସମୁଦାୟ ଆଗରେ ଭାରତର ସ୍ଥିତି କ'ଣ ଥାନ୍ତା? ଦେଶବାସୀଙ୍କ ସମ୍ମୁଖରେ ଗୋଟେ ଦେଶର ସ୍ଥିତି କ'ଣ? ଏ ଦେଶର ସାର୍ବଭୌମତ୍ୱ କଥା, ଦେଶର ନାଗରିକମାନଙ୍କ ସୁରକ୍ଷା କଥା। ଦେଶ କୌଣସି ପରିସ୍ଥିତିରେ କାହା ସହିତ ସାଲିସ କରିବ ନାହିଁ, କରି ନାହିଁ, କରିବ ନାହିଁ।
ଆଜ୍ଞା, ଯେମିତି ଆପଣ କହିଲେ ଯେ 22 ତାରିଖ ପରଠୁ ଆପଣମାନେ ଚଟ୍ଟାଣ ଭଳି ଛିଡ଼ା ହେଇଛନ୍ତି ସରକାରଙ୍କ ସହିତ। ନାଗରିକଙ୍କ ଭିତରେ ଯେତେବେଳେ ଆପଣ ସାଧାରଣ ଜନତାଙ୍କ ସହିତ କଥା ହେଉଥିବେ, ବିଭିନ୍ନ ଜାଗାକୁ ଯାଉଥିବେ, ଲୋକଙ୍କ ଭିତରେ କିଛି ଭିନ୍ନ ଭାବନା ରହିଛି କି? ଅପୋଜିସନ ଠାରୁ କିଛି ଲୋକ ଅଲଗା ଆଶା କରୁଥିଲେ କି?
ହଁ, ଆପଣ ଯେଉଁ କଥା କହୁଛନ୍ତି, କିନ୍ତୁ ସେଇ କଥା ବର୍ତ୍ତମାନ ଆମେ ଆଲୋଚନା କରିବା ନାହିଁ, କାରଣ ବର୍ତ୍ତମାନ ଏକ ଭିନ୍ନ ଏକ ପରିସ୍ଥିତି। ଆମେ ସମସ୍ତଙ୍କର ଗୋଟିଏ ସ୍ୱର ହେବା ଉଚିତ ଦେଶ ଏବଂ ଦେଶ ବିରୋଧୀ ତତ୍ତ୍ୱଙ୍କ ବିରୁଦ୍ଧରେ। ଦେଶ ବିରୋଧୀ ତତ୍ତ୍ୱମାନଙ୍କ ସହିତ ଆମେ ଲଢ଼େଇ କରୁଛୁ। ଭାରତବର୍ଷର ସୈନ୍ୟମାନେ, ସେ ତିନି ବାହିନୀର ସେନା ଏବଂ ବିଶେଷ କରିକରି ଆଜି ଯେଉଁ ପ୍ରକାର ଲଢ଼େଇ କରୁଛନ୍ତି, ନିଜ ଜୀବନ ଏବଂ ବଳିଦାନ ଦେଇ, ନିଜ ଜୀବନକୁ ବାଜି ଲଗେଇ, ଆମେ ସାରା ଦେଶବାସୀ ଆମ ଭାରତବର୍ଷର ସୈନ୍ୟମାନଙ୍କ ସହିତ, ଭାରତବର୍ଷର ତିନି ମିଲିଟାରୀ ଫୋର୍ସେସଙ୍କ ସହିତ, ମିଲିଟାରୀ ଅଫିସର୍ସଙ୍କ ସହିତ, ସମୁଦାୟ ଆମ ସୈନ୍ୟ ବିଭାଗ ସହିତ ଆମେ ଅଛୁ ଏବଂ ତାଙ୍କ ମନୋବଳକୁ କୌଣସି ପରିସ୍ଥିତିରେ ବି ଟିକେ ତଳକୁ। ହଁ, ମୁଁ ଆପଣଙ୍କ ସହିତ ସହମତ। ବିଭିନ୍ନ ଆଡ଼େ ବିଭିନ୍ନ କଥା ଆଲୋଚନା କରାଯାଉଛି, କିନ୍ତୁ ସେ ଆଲୋଚନାକୁ ଆମେ ପରେ କରିବା। ଯୁଦ୍ଧ ଆଜି ନାହିଁ ତ କାଲି ନିଶ୍ଚିତ ବନ୍ଦ ହେବ। ପରିସ୍ଥିତି ବନ୍ଦ ହେଲା ପରେ ଆମେ ଆଲୋଚନା କରିବା କାହିଁକି, କେଉଁ ପରିସ୍ଥିତି, କ'ଣ ଭୁଲ ରହିଗଲା, କିଭଳି କରିଥିଲେ ଠିକ୍ ହେଇଥାନ୍ତା, ଏକଥାକୁ ପରେ ଆଲୋଚନା କରିବା।
ଯେଉଁମାନେ ସୁରକ୍ଷା ବା ଯୁଦ୍ଧ ସମ୍ପର୍କରେ ବିଶେଷ ଜ୍ଞାନ ରଖିଛନ୍ତି, ସେମାନେ ତାର ବିଭିନ୍ନ ଦିଗ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରୁଛନ୍ତି। କିନ୍ତୁ ଗୋଟେ ଦେଶର ଯେତେବେଳେ କୂଟନୈତିକ ସମ୍ପର୍କ ବିଗତ ଦିନମାନଙ୍କରେ କେମିତି ଅଛି, ତାହା ଏଇଭଳି ଏକ ଅସୁବିଧା ଏବଂ ଅସହଜ ସମୟରେ ବେଶୀ ଭଲ ଭାବରେ ଦେଖାଯିବା କଥା ଯେ ଆମେ ବିଗତ ଦିନମାନଙ୍କରେ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ, ବିଭିନ୍ନ ରାଷ୍ଟ୍ର ସମୂହ ସହିତ କେମିତି ସମ୍ପର୍କ ରଖିଛେ। ଆଜି ଦିନରେ ଆପଣ ସମ୍ପର୍କକୁ କେମିତି ଦେଖୁଛନ୍ତି? ଭାରତ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସାମ୍ନା କରୁଛି, ଯେତେବେଳେ ପ୍ରତି ଜବାବ ଦେଉଛି, ସେଇ ସମୟରେ ତା ସାଙ୍ଗରେ କିଏ ଛିଡ଼ା ହେବା ଦେଖୁଛନ୍ତି କି?
ଭାରତ ସହିତ ପ୍ରାୟ ବିଶ୍ୱ ସମୁଦାୟରେ ବିଭିନ୍ନ ରାଷ୍ଟ୍ର ଛିଡ଼ା ହେଇଛନ୍ତି। ତାପରେ ବିଶେଷ କରିକରି ଆପଣ ବିଶ୍ୱ ସମୁଦାୟ ସମସ୍ତେ ଉପଲବ୍ଧି କରିସାରିଛନ୍ତି, ଭାରତ ଯେଉଁ ନିଷ୍ପତ୍ତି ନେଇଛି ତାହା ପ୍ରତ୍ୟେକ ରାଷ୍ଟ୍ରର ନିଷ୍ପତ୍ତି ନେବାର କର୍ତ୍ତବ୍ୟ, ଦାୟିତ୍ୱ ଏବଂ ତାର କ୍ଷମତା ମଧ୍ୟ ଅଛି। ଯଦି ଆପଣ ଦେଖନ୍ତୁ, ମୁଁ ଟିକେ 2 ମିନିଟ୍ ଆପଣଙ୍କୁ କୋଟ୍ କରୁଛି। ଇସ୍ରାଏଲ ଯେତେବେଳେ ହାମାସ ବିରୁଦ୍ଧରେ ଲଢ଼େଇ କଲା, ବିଶ୍ୱ ସମୁଦାୟ ବାରମ୍ବାର ନିବେଦନ କଲା ପରେ ମଧ୍ୟ ଇସ୍ରାଏଲ ଗୋଟିଏ କଥା କହିଲା, ଆତଙ୍କବାଦ ବିରୁଦ୍ଧରେ ମୋତେ ଲଢ଼େଇ କରିବାକୁ ପଡ଼ିବ। ଠିକ୍ ସେଭଳି ଭାବରେ ଭାରତ ବିଶ୍ୱ ସମୁଦାୟମାନଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛି ଏବଂ ଏ ଘଟଣାକୁ ସମସ୍ତେ, ପହଲଗାମ ଘଟଣାକୁ ସମସ୍ତେ ଭଲ ଭାବରେ ଆଖିରେ ଦେଖିଛନ୍ତି, କିଭଳି ତୀର୍ଥଯାତ୍ରା ମାନେ ବୁଲିବାକୁ ଯାଇଥିବା ପର୍ଯ୍ୟଟକମାନଙ୍କ ରକ୍ତରେ କିଭଳି ହୋଲି ଖେଳାଗଲା ଏବଂ ସାଧାରଣ 9 ଦିନ ଧରି ବିବାହିତ ମହିଳାଙ୍କ ସିନ୍ଦୁର କିଭଳି ପୋଛି ଦିଆଗଲା, ତାହା ବିଶ୍ୱ ଦେଖିଲା। ପ୍ରଥମ କଥା, ଗୋଟିଏ କଥା, ମୁଁ ଆପଣଙ୍କ ସହିତ କେତେକାଂଶରେ ସହମତ। ଆପଣ ମୋତେ ଯେଉଁ କଥାଟି ପଚାରିବାକୁ ପାଇଁ ଚାହୁଁଛନ୍ତି, ୱାର୍ଲଡ ବ୍ୟାଙ୍କ ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଯେଉଁ ଆର୍ଥିକ ସହାୟତା ପାକିସ୍ତାନକୁ ଏଭଳି ଏକ
ଆମେ ଚାହୁଁଥିଲୁ ଯେ ଏଭଳି ପରିସ୍ଥିତିରେ ଏକ୍ସଟେଣ୍ଡେଡ ଫଣ୍ଡ ଫ୍ୟାସିଲିଟି ନ ଦିଆଯାଉ।
ନ ଦିଆଯାଉ। ଦେଖନ୍ତୁ, କେଉଁ ପରିସ୍ଥିତିରେ କାହିଁକି ଦିଆଯାଇଛି, ବର୍ତ୍ତମାନ ଏଗୁଡ଼ିକ ଆଲୋଚନା କରିବା ପରିବର୍ତ୍ତେ ନିଶ୍ଚିତ ରୂପେ ଯେଉଁ ରାଷ୍ଟ୍ରମାନଙ୍କୁ ଆମେ
ଅର୍ଥ ବଳ ଏବଂ ଶସ୍ତ୍ର ବଳ ବା ଅସ୍ତ୍ର ବଳ ଏ ଦୁଇଟି
ସମସ୍ତ ଅର୍ଥ ନିଶ୍ଚିତ ରୂପେ ବର୍ତ୍ତମାନ କେବଳ ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ଏବଂ ଆର୍ମସ ଆଣ୍ଡ ଏମୁନିସନ୍ ପ୍ରୋକ୍ୟୁରମେଣ୍ଟରେ ଯିବ, ଗୋଳା ବାରୁଦ ଖରିଦରେ ବା ଡିଫେନ୍ସ ପ୍ରିପେୟାରନେସ୍ ପାଇଁ ଯିବ। ମୁଁ ଏଥିରେ ମନା କରୁନାହିଁ। କିନ୍ତୁ କଥା ହେଲା, କେଉଁ ପରିସ୍ଥିତିରେ ସେ ଋଣ ମିଳିଛି ବା ଋଣର ସ୍ଥିତି କ'ଣ, କେଉଁ କେଉଁ ରାଷ୍ଟ୍ରମାନେ ତାଙ୍କୁ ସହାୟତା କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। କିନ୍ତୁ ଆଜି ଭାରତର ବହୁ ରାଷ୍ଟ୍ର ଆମ ସହିତ ଅଛନ୍ତି, ଆମକୁ ସେମାନଙ୍କର ସହଯୋଗର ହାତ ବଢ଼େଇଛନ୍ତି। ଏଭଳି ସ୍ଥିତିରେ ଯେଉଁମାନେ ଆମକୁ ହାତ ବଢ଼େଇ ନାହାନ୍ତି, ଆମେ ତାଙ୍କୁ କଟୁ ସମାଲୋଚନା କରିବାର ସମୟ ଆସିନାହିଁ ବା ତାଙ୍କ ସହିତ ଆମେ କୌଣସି ପ୍ରକାର ଯେଉଁ କୂଟନୈତିକ ସ୍ତରର ଯେଉଁ ସମ୍ପର୍କକୁ କ'ଣ କରାଯିବ, କ'ଣ ନ କରାଯିବ, ସେ ସମୟଟି ବର୍ତ୍ତମାନ ଗୋଟିଏ ମାତ୍ର ଆମର ଲକ୍ଷ୍ୟ, କିଭଳି ଭାବରେ ଶତ୍ରୁ ରାଷ୍ଟ୍ରକୁ ଉଚିତ ଜବାବ ଦିଆଯିବ, ଉଚିତ ଶିକ୍ଷା ଦିଆଯିବ ଏବଂ କିଭଳି ଭାବରେ ଯଥାଶୀଘ୍ର ଯୁଦ୍ଧ ବନ୍ଦ ହେଉ ଏବଂ ପରସ୍ପର ବୁଝନ୍ତୁ ଯେ ଗୋଟେ ରାଷ୍ଟ୍ର ଭିତରେ ଯେଉଁ ନରସଂହାର କରିବା ଅନ୍ୟ ଏକ ରାଷ୍ଟ୍ର ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ, ତାହା ବନ୍ଦ ରହିବା ଦରକାର।
ଆଜ୍ଞା, ଯେତେବେଳେ ବି ପିସ୍ର କଥା କୁହାଯାଉଛି, ହ୍ୟୁମାନ୍ ରାଇଟ୍ସର କଥା କୁହାଯାଉଛି, କିଛି ଲୋକ ଆମରି ଭିତରୁ ଏଇ ଦୁଇଟି କଥାକୁ ଆଉ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। ଆମେ ତାହେଲେ କୁଆଡ଼କୁ ଯାଉଛେ?
ବିଶେଷ କରିକି ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ବହୁତ ଅତ୍ୟନ୍ତ ଜଟିଳ ପ୍ରଶ୍ନ ଗୁଡ଼ିକ ଆପଣ ମୋତେ ପଚାରୁଛନ୍ତି ଏବଂ ଆପଣ ଚାହୁଁଛନ୍ତି ମୁଁ କିଛି କୁହେ ବୋଲି, କିନ୍ତୁ ଏଭଳି ପରିସ୍ଥିତି ମୋତେ ବାଧ୍ୟ କରୁଛି, ମୁଁ ବହୁତ ଗୁଡ଼ିକ କଥା ସଂଯମତା ସହକାରେ କହିବାକୁ ପଡ଼ିବ, କାରଣ ପରିସ୍ଥିତି ଭିନ୍ନ ଏକ ପରିସ୍ଥିତି, ଗୋଟିଏ ଶବ୍ଦ ମଧ୍ୟ କ୍ଷତି ପହଞ୍ଚେଇ ପାରେ ମୋ ଦଳକୁ।
ସମସ୍ତେ ମାପଚୁପରେ କଥା କହିବା ଜରୁରୀ, ବର୍ତ୍ତମାନର ସମୟ ସେଇଆ। ଏବଂ ଆମ ପ୍ରତିରକ୍ଷା ମନ୍ତ୍ରାଳୟ ସେ କଥା ମଧ୍ୟ ଆମକୁ ଦର୍ଶାଉଛି ଯେ କେତିକି କହିବା ଦରକାର ଆଉ କେତିକି କହିବା ଦରକାର ନୁହେଁ। କେତିକି କହିଲେ ହିଁ ବୁଝି ହେଇଯିବ ବାକି ତକ କଥା, ତା ମଧ୍ୟ ଆମେ ଦେଖୁଛୁ ଯେ ଆମେ ଏକ ଅଛୁ। ବର୍ତ୍ତମାନ ବୋଧ ହୁଏ ଭାରତର ସବୁଠୁ ବଡ଼ ଅସ୍ତ୍ର ହେଉଛି ସାମ୍ପ୍ରଦାୟିକ ସ୍ତରରେ ଆମେ ଏକ ଅଛୁ। ତାହା ହିଁ ହେଉଛି, ଏକତା ହିଁ ଆମର ସବୁଠୁ ବଡ଼ ଅସ୍ତ୍ର।
ସବୁଠାରୁ ବଡ଼ ବଳ। ମୁଁ ଆପଣଙ୍କ ସହିତ ଏକଦମ ସହମତ। ଆପଣ ଆଜି ଯେଉଁମାନଙ୍କୁ କହୁଥିଲେ ରାଷ୍ଟ୍ର ଛାଡ଼ିକି ଚାଲିଯାଆନ୍ତୁ, ଏ ଦେଶ ଆପଣଙ୍କର ନୁହେଁ, ଆମେ ବି ଅନ୍ୟ ଏକ ଦେଶର ପରିକଳ୍ପନା କରୁଛନ୍ତି, କିନ୍ତୁ ଆଜି ଦେଖନ୍ତୁ, ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଏକକାର ହେଇକି ଜୀବନ ଯାଉ ରାଷ୍ଟ୍ର ରହୁ, ଏ ସଂକଳ୍ପ ପ୍ରାୟ ସମସ୍ତେ ନେଇସାରିଛନ୍ତି। ଆମେ ସମସ୍ତେ ଆମ ସୈନିକମାନଙ୍କ ପାଇଁ ଗର୍ବିତ ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ସହିତ ଆମେ ସହମତ। ଆମେ ସରକାରଙ୍କ ସହିତ ଅଛୁ, ଆମେ ଆମ ସୈନିକଙ୍କ ସହିତ ଅଛୁ। ଯୁଦ୍ଧ ଆମେ ବାଧ୍ୟ ହୋଇ କରିଛୁ ବୋଲିକି ମୁଁ ବାରମ୍ବାର କହୁଛି।
ଏପର୍ଯ୍ୟନ୍ତ ଯୁଦ୍ଧ କିନ୍ତୁ ଘୋଷଣା କରାଯାଇନି ଯେ ଆମେ ଯୁଦ୍ଧ କରୁଛୁ ବୋଲି। ଆମେ ପ୍ରତି ଜବାବ ଦଉଛୁ ଯାହା ସେମାନେ କରୁଛନ୍ତି, କାଉଣ୍ଟର ରିଟାଲିଏସନର କଥା ଆସୁଛି। ଆଜ୍ଞା ରଜନୀ ବାବୁ, ଆପଣଙ୍କ ଦଳ ଏବଂ ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ ସୈନ୍ୟ ସାମନ୍ତଙ୍କ ସହିତ, ତାଙ୍କ ପରିବାରର ସହିତ ଗୋଟେ ସଲିଡାରିଟିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। କଂଗ୍ରେସ ମଧ୍ୟ କିଛି ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କ'ଣ ଏକ୍ଜାକ୍ଟଲି ଆପଣମାନଙ୍କର ସେ କାର୍ଯ୍ୟକ୍ରମ ହେଉଛି ଆଉ ତାର ଅବଜେକ୍ଟିଭ କ'ଣ ରହିଛି?
ମୂଳ ଉଦ୍ଦେଶ୍ୟ ହେଉଛି, କଂଗ୍ରେସ ହେଉଛି ସବୁଠାରୁ ଆପଣଙ୍କର ପାଖାପାଖି 140 ବର୍ଷର ରାଜନୈତିକ ଦଳ ଏବଂ ସବୁଠାରୁ ପୁରୁଣା ରାଜନୈତିକ ଦଳ। ଆଜି ମଧ୍ୟ ବିରୋଧୀ ଦଳର କ୍ଷମତାରେ ଅଛୁ। ଆମେ ସାରା ଭାରତବର୍ଷର ଜନସାଧାରଣଙ୍କ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ, ବିଶେଷ କରିକରି ଆମ ସୈନ୍ୟ ବଳଙ୍କ ସହିତ ଆମେ ଅଛୁ। ଏଇଥିପାଇଁ ତ୍ରିରଙ୍ଗା ଯାତ୍ରା ଆମେ କରିଛୁ, କାରଣ ଏଇ ତିରଙ୍ଗା ରହିଲେ ତିରଙ୍ଗାର ମାନ ରକ୍ଷା କରିବା ପାଇଁ ଆମେ ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛୁ। ସାରା କଂଗ୍ରେସ ନେତୃବର୍ଗ, କଂଗ୍ରେସ କର୍ମୀ, କଂଗ୍ରେସକୁ ଭଲ ପାଉଥିବା ଲୋକମାନେ ଆଜି ଆମ ମିଲିଟାରୀ ଫୋର୍ସେସ୍ଙ୍କ ସହିତ ଅଛନ୍ତି। ବିଶେଷ କରି ଏ ଯାତ୍ରାର ମୁଖ୍ୟ ଦୁଇଟି ଉଦ୍ଦେଶ୍ୟ ହେଲା, ଆମେ ସାରା ଦେଶବାସୀ ଆମ ସୈନ୍ୟ ବାହିନୀଙ୍କ ସହିତ ଅଛୁ, ତାଙ୍କ ପାଖରେ ଆମେ ଋଣୀ, ତାଙ୍କୁ ମୋଟିଭେଟ୍ କରିବା, ତାଙ୍କ ମୋରେଲକୁ କେମିତି ତାଙ୍କ ହାଇଟ୍ କରିବା, ତାଙ୍କୁ ଅଧିକରୁ ଅଧିକ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆମେ ଏ କାମ କରିଛୁ। ଆମେ ସବୁ ସମୟରେ ଏଭଳି ପରିସ୍ଥିତିରେ ଆମ ସୈନ୍ୟବାହିନୀଙ୍କ ସହିତ ଆମେ ଅଛୁ। ଆମେ ଆମର ଗ୍ରାଟିଚ୍ୟୁଡ଼କୁ ଏକ୍ସପ୍ରେସ୍ କରୁଛୁ ତିରଙ୍ଗା ଯାତ୍ରା ମାଧ୍ୟମରେ ଏବଂ କହିବା ପାଇଁ ଚାହୁଁଛୁ, ଏ ଦେଶରେ ଜାତୀୟ ପତାକା, ଏ ତିରଙ୍ଗା, ଏ ଜାତୀୟ ପତାକାକୁ କେବେ ହେଲେ କୌଣସି ପରିସ୍ଥିତିରେ ଟିକେ ତଳକୁ କରିବାକୁ ଦବୁ ନାହିଁ।
ଆଜ୍ଞା, ବଡ଼ ଆକ୍ସନ୍, ବଡ଼ ଆକ୍ସନ୍ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆକ୍ସନ୍ ନିଆଯାଇଛି, ସେପଟେ କ'ଣ କ୍ଷତି ହେଉଛି ସେମାନେ ତାର ହିସାବ କରିବେ। କିନ୍ତୁ ଆମକୁ ଆମର ଯାହା ଦେଖାଯାଉଛି, ଏୟାରପୋର୍ଟ ବନ୍ଦ କରାଯାଇଛି, ଗତିବିଧିକୁ ରେଷ୍ଟ୍ରିକ୍ଟ କରାଯାଇ, ସୀମିତ କରାଯାଇଛି, ଅନେକ ଗୁଡ଼ିଏ କଥାକୁ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ଅଧିକ ବଳ ଦିଆଯାଉଛି। ଖର୍ଚ୍ଚ ବି କରିବାକୁ ପଡ଼ିବ, ଆମର ଯେତିକି ଖର୍ଚ୍ଚ ଆବଶ୍ୟକତା ରହିଛି ସୁରକ୍ଷା ପାଇଁ ସେ ସବୁ ବି କରିବାକୁ ପଡ଼ିବ। ଏବଂ ଗୋଟେ ହିସାବ କହୁଛି, ପାଖାପାଖି ଯଦି ଫୁଲ୍ ଫ୍ଲେଜ୍ ଯୁଦ୍ଧ ହୁଏ, 5000 କୋଟି ପର୍ ଡେ ହିସାବ କରାଯାଉଛି। ଆମେ ଜାଣିନାହୁଁ ଏକ୍ଜାକ୍ଟଲି ଏଇଟା କେତେ ଠିକ୍ କେତେ ଭୁଲ, କିନ୍ତୁ ଗୋଟେ ଖର୍ଚ୍ଚ ବଡ଼ ଧରଣର ହେବ। ଆର୍ଥିକ ଏମିତିରେ ବି ଆମର ଟିକେ ସ୍ଥିତି ସମସ୍ତଙ୍କର, ପୁରା ବିଶ୍ୱର ଆର୍ଥିକ ସ୍ଥିତି ଟଳମଳ ଅବସ୍ଥାରେ ରହିଛି ପୋଷ୍ଟ କୋଭିଡ଼, ଏବଂ ସେ ସିଚୁଏସନରେ ଆମ ଦେଶ ମଧ୍ୟ ବାଦ ପଡ଼ୁନାହିଁ। ସେ ଦୃଷ୍ଟିରୁ ଆପଣ କିଛି ବିଚାର କରିପାରୁଛନ୍ତି?
ହଁ, ଯୁଦ୍ଧ ହେଲେ ଯୁଦ୍ଧ ପ୍ରିପେୟାର୍ଡନେସ୍ ପାଇଁ ଆପଣଙ୍କୁ ବହୁତ ଆର୍ଥିକ ଖର୍ଚ୍ଚ କରିବାକୁ ପଡ଼ିବ। ଏ ଖର୍ଚ୍ଚ ଆମେ, ଆପଣ ଗୋଟିଏ କଥା ପୂର୍ବରୁ କହୁଥିଲେ, ଆମେ ଏପର୍ଯ୍ୟନ୍ତ ଯୁଦ୍ଧ ଡିକ୍ଲେୟାର କରିନୁ। Officially it is not a war, it is called completely, ଆପଣ ଯେଉଁ ଶବ୍ଦଟି ଇଂରାଜୀରେ କହିଛନ୍ତି, ରିଟାଲିଏସନ୍। We are retaliating. ଆମେ କେବଳ ରିଟାଲିଏଟ୍ କରୁଛୁ। ଆପଣ ଆମ ପ୍ରତି ଯେଉଁ ଆକ୍ରମଣ କରିଛନ୍ତି, ଆମ ଲୋକଙ୍କୁ ମାରିଛନ୍ତି ଏବଂ ସେଇମାନଙ୍କୁ ଆମେ ମାରିବା ପାଇଁ ଚାହୁଁଛୁ। ଆମେ ପାକିସ୍ତାନର ନାଗରିକଙ୍କ ସହିତ ଆମର କୌଣସି ମାନେ ଶତ୍ରୁତା ନାହିଁ, ପାକିସ୍ତାନର ମିଲିଟାରୀ ଫୋର୍ସେସଙ୍କ ସହିତ ଆମର କୌଣସି ଶତ୍ରୁତା ନାହିଁ, ପାକିସ୍ତାନ ସରକାରଙ୍କ ସହିତ। କେବଳ ଆତଙ୍କବାଦୀ ସଂଗଠନ ଗୁଡ଼ିକ ଉପରେ ଆମେ ଆକ୍ରମଣ ପ୍ରଥମ ଦିନ କଲୁ। ଆତଙ୍କବାଦୀ ସଂଗଠନ ଗୁଡ଼ିକକୁ ଯେହେତୁ ଆପଣ ଜନବସତି ଅଞ୍ଚଳରେ ରଖିଛନ୍ତି, ସେତେବେଳେ କିଛି କାଜୁଆଲିଟି ହେଇଥାଇପାରେ, କିନ୍ତୁ ତାକୁ ସେପଟର ସରକାର ଚେକୁ ଚିନ୍ତା ନ କରି ଆମ ବିପକ୍ଷରେ ଯେଉଁ ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଆମକୁ ରିଟାଲିଏଟ୍ କରିବାକୁ ପଡ଼ୁଛି। ଆମେ ରିଟାଲିଏଟ୍ କରୁଛୁ। ନିଶ୍ଚିତ ରୂପେ ଆପଣ ଯଦି ଏହା ଦୀର୍ଘ ଦିନ ଧରି ଚାଲେ, ଆପଣ ଯେଉଁ ଅନୁମାନ କରୁଛନ୍ତି 5000 କୋଟି ଟଙ୍କା, ହୁଏତ 5000 କୋଟି ହେଇପାରେ ବା ତାଠାରୁ ଅଧିକ ହେଇପାରେ। ଆପଣ ସବୁବେଳେ ଯୁଦ୍ଧ ହେଲେ ଆପଣଙ୍କର ଅର୍ଥନୀତି ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ସେଥିପାଇଁ ସାଧାରଣ ଜନତାଙ୍କ ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ କର ଲଦି ଦିଆଯାଇପାରେ ବା ଯୁଦ୍ଧ ଖର୍ଚ୍ଚକୁ ଯଦି ତୁଲାଇବାକୁ ପଡ଼ିପାରେ, ଆମେ ଋଣ କରିବାକୁ ପଡ଼ିପାରେ। କିନ୍ତୁ ଭାରତବର୍ଷର ସ୍ଥିତି ସେଭଳି ନାହିଁ। ଆମେ ଋଣ କରିକି IMF ବା ୱାର୍ଲଡ ବ୍ୟାଙ୍କରୁ ଟଙ୍କା ଆଣିଲେ ଆମେ ଗୋଳା ବାରୁଦ କିଣିବୁ ବା ଆମ ମିଲିଟାରୀକୁ ଖାଦ୍ୟ ଯୋଗାଇବୁ ବା ଆମ ମିଲିଟାରୀକୁ କ'ଣ ଯେଉଁ ପ୍ରକାରର ଷ୍ଟ୍ରାଟେଜିକ୍ ଜିନିଷ ଯୋଗାଇବା କଥା, ସେ ପ୍ରକାରର ଆମର ସ୍ଥିତି ନାହିଁ। କିନ୍ତୁ ଯୁଦ୍ଧ ସବୁବେଳେ କେବଳ ଅର୍ଥନୈତିକ ପ୍ରଭାବ ଆଣେ ନାହିଁ, ତାର ଗୋଟେ ସାମାଜିକ ପ୍ରଭାବ ରହିଛି। ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କର ଗୋଟେ ଏପିସୋଡ଼ ଗତକାଲି ଦେଖୁଥିଲି, ଜଣେ ଆପଣ ମହିୟସୀ ମହିଳାଙ୍କୁ ଡାକିଥିଲେ। ଏଇ ଯେଉଁ ସମାଜର ଗୋଟେ ମହିଳାମାନଙ୍କ ଉପରେ ଆପଣ ଗୋଟେ କରୁଥିଲେ, ବହୁତ ବଡ଼ କଥାଟେ କହୁଥିଲେ। ଖାଲି ଯୁଦ୍ଧ ଯେ କେବଳ ମିଲିଟାରୀ ବାହିନୀ ଲଢ଼ୁଛନ୍ତି ନୁହେଁ, ତାଙ୍କ ପରିବାର ଉପରେ କ'ଣ ବିତୁଛି, ତାଙ୍କ ପରିବାର ବର୍ତ୍ତମାନ କ'ଣ ଚିନ୍ତା, ଆମ ପୁଅ କେମିତି ରହିଛି, ଯଦି କିଛି ଗୋଟେ ହୁଏ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି।
ପରିବାର।
ଆପଣ ଯେତେ କୋଟି ଟଙ୍କା ଦେଲେ ସେଇଟା ଠିକ କଥା ନୁହଁ। ଦେଖନ୍ତୁ, ବାଦ ବାକି ଆସନ୍ତୁ ଯୁଦ୍ଧ ହେଉଥିବା ଅଞ୍ଚଳର
ଗୋଟିଏ ଖବର ଆସିଛି, ଗୋଟିଏ ଅଗ୍ନିବୀର ପୋଷ୍ଟେଡ ପିଲା, ସିଏ ତାଙ୍କର
ଯୁଦ୍ଧ ହେଉଥିବା ଅଞ୍ଚଳ, ବିଶେଷ କରି ପଞ୍ଜାବ, ଆପଣଙ୍କର ଆସନ୍ତୁ ଗୁଜୁରାଟ, ଆପଣଙ୍କର ରାଜସ୍ଥାନ ଏବଂ ଜମ୍ମୁ କାଶ୍ମୀର, ଏଇ ଚାରିଟି ଯେଉଁ ବର୍ଡର ଷ୍ଟେଟ୍, ଏଠିକାର ଅଞ୍ଚଳ ଲୋକମାନଙ୍କ ପାଇଁ ପୁରା ସବୁ ରେଷ୍ଟ୍ରିକ୍ସନ୍। ଆପଣଙ୍କର ମୋବାଇଲ ନାହିଁ, ଆପଣଙ୍କର ମୁଭମେଣ୍ଟ ନାହିଁ, କମ୍ୟୁନିକେସନ୍ ନାହିଁ, ବ୍ଲାକ୍ ଆଉଟ୍, ରାତିରେ ଆପଣ ଅଳ୍ପ ଆଲୁଅ ଜଳାଇବେ, ଆପଣ କେଉଁ ମୁହୂର୍ତ୍ତରେ ମରିଯାଇପାରନ୍ତି। ଆପଣଙ୍କ ପାଖରେ ଫୁଡ୍ ସପ୍ଲାଇଜ୍ କ'ଣ ଅଛି, ଟୋଟାଲ ଯେଉଁ ସପ୍ଲାଇ ଚେନ୍ଟା ମଧ୍ୟ ଆପଣଙ୍କ ଆଫେକ୍ଟ ହେଇଯିବ। ଆଚ୍ଛା, ଏଇ ଯୁଦ୍ଧ ସମୟରେ ଆପଣଙ୍କର ଲେବର ସପ୍ଲାଇ ଇଣ୍ଡଷ୍ଟ୍ରିକୁ ମଧ୍ୟ ଠିକ୍ ନ ରହିଲେ ପ୍ରଡକ୍ସନ୍ ହାମ୍ପର କରିବ। ପ୍ରଡକ୍ସନ୍, ଜୀବନ ଜୀବିକା ଉଭୟ ଯୁଦ୍ଧ ବେଳେ ଥ୍ରେଟ୍କୁ ଆସିଯାଇପାରେ। କିନ୍ତୁ ଗୋଟେ ଦେଶର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ହେଲେ ଯୁଦ୍ଧ ଅବଶ୍ୟମ୍ଭାବୀ। ଆମେ ଏଠି ଯୁଦ୍ଧର ଡାକରା ଦେଇନୁ, ଆମେ କେବଳ ପ୍ରତିପକ୍ଷ ରାଷ୍ଟ୍ରକୁ ବହୁତ ଦିନ ସମୟ ଦେଲୁ, ଦୀର୍ଘ 12 ଦିନ 15 ଦିନ ସମୟ ଦେଲୁ। ସେ ରାଷ୍ଟ୍ର ଚିନ୍ତା କରିବା କଥା।
ଦୀର୍ଘ 12 ଦିନ 15 ଦିନ ନୁହେଁ, ଯେବେଠାରୁ ଆତଙ୍କୀ
ମୁଁ ନାଇଁ, ଏଇ ଘଟଣା ମୁଁ ଅପ୍ରେଲ 22 ପରେ ମଧ୍ୟ, ଅପ୍ରେଲ 22 ପରେ ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ନିଦ ଭାଙ୍ଗିବା କଥା, ପାକିସ୍ତାନର ଗୃହମନ୍ତ୍ରୀଙ୍କର ନିଦ ଭାଙ୍ଗିବା କଥା, ପାକିସ୍ତାନ ମିଲିଟାରୀର ନିଦ ଭାଙ୍ଗିବା କଥା ଯେ ଗୋଟେ ନିରୀହ ଲୋକମାନଙ୍କୁ ଯାଇକି ମାରି ଦେଉଛନ୍ତି। ଆପଣ ବେଲୁଚ ଉପଦ୍ରବୀମାନଙ୍କୁ ଆତଙ୍କବାଦୀ କହୁଛନ୍ତି, ଆଜି ଆମ ଲୋକଙ୍କୁ ଆସିକି ଆପଣଙ୍କ ଅଞ୍ଚଳରୁ ଲୋକଙ୍କୁ ମାରୁଛନ୍ତି, ଅଥଚ ଆପଣ ଚୁପ୍ ସେ ଶୋଇଥିଲେ, ଆପଣ କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଯଦି ଆପଣ ଆପଣଙ୍କ ଆଡ଼ୁ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ହୁଏତ ଆଜି ଭାରତ ଆଉ ପାକିସ୍ତାନ ହାତ ମିଳେଇଥାନ୍ତେ, ଇଏ ଗୋଟେ ଶାନ୍ତିର ବାର୍ତ୍ତା କଥା ହେଇଥାନ୍ତା। କୁଆଡ଼େ ଗଲା ସେ ଅନୁଚିନ୍ତା?
ଆଜ୍ଞା, ଯେମିତି ଆପଣ କହିଲେ, ଗୋଟେ ଯୁଦ୍ଧ ଯେତେବେଳେ ହୁଏ ସେତେବେଳେ ସାମାଜିକ ସ୍ଥିତି, ରାଜନୀତି, କୂଟନୀତି, ଅର୍ଥନୀତି ସବୁ କୋଉଠି ନା କୋଉଠି ପ୍ରଭାବିତ ହୁଏ। ଏବେ ଆଉ ଗୋଟିଏ ପ୍ରକାର ଯୁଦ୍ଧ ଲଢ଼ାଯାଉଛି, ତାହା ହେଉଛି ଡିସ୍ଇନଫର୍ମେସନ୍, ମିସ୍ଇନଫର୍ମେସନ୍ର ଯୁଦ୍ଧ। ଆମ ପଟୁ କିଛି ହେଉଛି, ସେପଟୁ ବି କିଛି ହେଉଛି। ଡାଟା ଚୋରି, ସାଇବର ଥ୍ରେଟ୍, ଏସବୁକୁ ମଧ୍ୟ ଗୋଟେ ବିରାଟ ବଡ଼, ଯେଉଁଟା ପୂର୍ବ ଯୁଦ୍ଧମାନଙ୍କରେ ବା ପୂର୍ବ କନଫ୍ଲିକ୍ଟ ସମୟରେ ଏତେଟା ଦେଖିବାକୁ ମିଳୁନଥିଲା ଯେତିକି ଏବେ ଏବେକୁ ବଢ଼ି ଚାଲିଛି। ପୁରା ଗ୍ଲୋବାଲ ସିନାରିଓ କହୁଛି ମୁଁ। ସେ ଦୃଷ୍ଟିରୁ ଆପଣ କେମିତି ଦେଖନ୍ତି ଏବଂ କିଛି ମିଡ଼ିଆ ହାଉସ୍ ମଧ୍ୟ ସେଥିରେ ଗୋଟେ ପାର୍ଟ ହେଇଯିବା ଏବଂ ସେଇ ଫେକ୍ ଇନଫର୍ମେସନ୍କୁ ନିଜେ ପ୍ରସାର କରିବା, ସେ ଦିଗରେ ବି ଆପଣଙ୍କର ମତ କ'ଣ?
ମୁଁ ଆପଣଙ୍କ ସହିତ ପୂର୍ଣ୍ଣ ମାତ୍ରାରେ ସହମତ। ଆଜି ସାରା ଭାରତବର୍ଷ ଜନସାଧାରଣ ଅତ୍ୟନ୍ତ ବୀତସ୍ପୃହ ହେଇସାରିଲେଣି। ଯେଉଁଭଳିଆ ଆମ ଗଣମାଧ୍ୟମ ତା'ର ଦାୟିତ୍ୱକୁ ନିର୍ବାହ କରିବା ପରିବର୍ତ୍ତେ ଯେଉଁଭଳିଆ ବେପାରୁଆ କାମ କରୁଛନ୍ତି, ସବୁ ଲୋକେ ଆପଣ ପାନ ଦୋକାନ, ଚା ଦୋକାନ ଚାଡ଼େ ଗପ ଦେଖନ୍ତୁ, ଲୋକେ କେତେ ଘୃଣା କରୁଛନ୍ତି। ବିଶେଷ କରି ଆମ ଓଡ଼ିଶାରେ ଯେଉଁ ଆଞ୍ଚଳିକ ଗଣମାଧ୍ୟମ ଗୁଡ଼ିକ ଅଛି, ଯେଉଁମାନେ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ନିଜର ଦାବି କରୁଛନ୍ତି, ସେମାନଙ୍କୁ ସାଧାରଣ ଲୋକ ଅତ୍ୟନ୍ତ ଘୃଣା କରୁଛନ୍ତି। ତାର କାରଣ ହେଲା କେବଳ ମିସ୍ଇନଫର୍ମେସନ୍ ଲୋକଙ୍କୁ ଦିଆଯାଉଛି, ଫେକ୍ ନ୍ୟୁଜ୍କୁ ବନାଯାଉଛି ଏବଂ ତାକୁ ଏମାନଙ୍କୁ ଯଦି ଆପଣ କିଛି କହିବେ, ସେମାନେ କହିବେ ନ୍ୟାସନାଲ୍ ସ୍ତରରେ ରହୁଛି। ତେଣୁ ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ଗୋଟେ ଏଇ ଯେଉଁ ଫେକ୍ ଇନଫର୍ମେସନ୍ଟାକୁ ବା ମିସ୍ଇନଫର୍ମେସନ୍ଟାକୁ ଇନଫର୍ମେସନ୍ ଆକାର ବାଧ୍ୟ କରାଯାଉଛି ଲୋକଙ୍କୁ ଗ୍ରହଣ କର ବୋଲିକି, ସେଇଟା ବହୁତ ଖରାପ କଥା। ଆମର କ'ଣ ହେଉଛି କାଜୁଆଲିଟି, ତାଙ୍କର କ'ଣ କାଜୁଆଲିଟି ହେଉଛି? ଏଇ ସମୟରେ ସରକାର ଯେଉଁ ତଥ୍ୟ ଦେଉଛନ୍ତି ତାକୁ କେବଳ ପରିବେଷଣ କରିବା କଥା, ବାକି ମନଗଢ଼ା କଥା କିଛି କହିବା କଥା ନୁହେଁ। ଏବଂ ଏଥିପାଇଁ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରାଳୟ 2 ଦିନ ତଳର ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍ତି, ଆପଣ ସୈନ୍ୟମାନଙ୍କର ଗତିବିଧି ଉପରେ ଇଏ କରନ୍ତୁ ନାହିଁ, ଆପଣ କୌଣସି ପ୍ରକାର ଭୁଲ ତଥ୍ୟ ଇଏ କରନ୍ତୁ ନାହିଁ, ମିସ୍ ଇନଫର୍ମେସନ୍
ଆସିଛି ଯେ ଟିଭିରେ ସାଇରନର ଯୋଉ ୱାର ସାଇରନ
ବାଜିବା କଥା ନୁହଁ। ଆପଣ ଏଇ କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ମୋର ଯେଉଁ ଅନୌପଚାରିକ କଥାବାର୍ତ୍ତା ବେଳେ ଆପଣ ଦୁଃଖ ପ୍ରକାଶ କରୁଥିଲେ, ମାନେ ସାରା ଭାରତ ବର୍ଷରେ ଗଣମାଧ୍ୟମ ଏ ପ୍ରକାର କରୁଛି, ଆମ ରାଜ୍ୟରେ ମଧ୍ୟ ଗଣମାଧ୍ୟମ ମାନେ ଲାଗି ସମସ୍ତ ଗଣମାଧ୍ୟମର ଯେଉଁମାନେ ଗୁରୁଦାୟିତ୍ୱରେ ଅଛନ୍ତି, ଏଇ କେନ୍ଦ୍ର ସରକାରଙ୍କର ଏଇ ଆଡ଼ଭାଇଜରଟାକୁ ପାଳନ କରିବାରେ ଅସୁବିଧା କ'ଣ ଅଛି? କରିପାରିବେ, କରୁନାହାନ୍ତି କାହିଁକି ସେମାନେ ଜାଣିଛନ୍ତି। ଆଚ୍ଛା, ଆମେ ତାଙ୍କୁ ବା କ'ଣ କହିପାରିବୁ? ସେମାନେ ବି ଚତୁର୍ଥ ସ୍ତମ୍ଭ, ତାଙ୍କର ଗୋଟେ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି ଏବଂ ତାଙ୍କର ଅଧିକାର ଅଛି। ଅଧିକାରକୁ ଯେତେବେଳେ ଜାହିର କରୁଛନ୍ତି, କର୍ତ୍ତବ୍ୟ କଥା କାହିଁକି ଭୁଲି ଯାଉଛନ୍ତି? ଏକ ଦ୍ୱିତୀୟ କଥାଟି ମୁଁ ଆପଣଙ୍କୁ କହିଦେବା ପାଇଁ, ଡାଟା ଚୋରିରେ ଏହା ଏକ ସାଂଘାତିକ ପରିସ୍ଥିତିରେ ପହଞ୍ଚିଲାଣି। ଏଭଳି ଇନଫର୍ମେସନ୍ ମିସ୍ଇନଫର୍ମେସନ୍ ଦେବା ଦ୍ୱାରା ଯଦି ଇନଫର୍ମେସନ୍ଟା ଠିକ୍ସେ ନଯାଏ, ଆମର ଦୁଇ ପ୍ରକାର କ୍ଷତି ହେବ। ଗୋଟେ ହେଲା ଆମର ସୈନ୍ୟ ବଳମାନେ ଯେଉଁମାନେ ବି ସୋସିଆଲ ମିଡ଼ିଆ ଦେଖାଦେଖି କରୁଥିବେ, ସେମାନେ ଡିମୋରାଲାଇଜ୍ ହେବେ ବା ଉପଯୁକ୍ତ ଷ୍ଟ୍ରାଟେଜି ନ ପାଇ ଅଧିକ ଉତ୍ଫୁଲ୍ଲିତ ହେଇଯିବେ, ହେଇକି ମଧ୍ୟ କିଛି ଗୋଟେ ଗୋଟେ ବଡ଼
ମୁଁ ତ ଏ କ୍ଷେତ୍ରରେ ଭାବୁଛି, ସମ୍ଭବତଃ ଆପଣ ଏକମତ ହେବେ କି ନାହିଁ, ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ଆମକୁ ଦେଖୁଛନ୍ତି। ଆମର ଯଦି ବହୁତ ଗୁଡ଼ିଏ ଫେକ୍ ଇନଫର୍ମେସନ୍ ଯିବ, ସେମାନେ ମଧ୍ୟ ଆମକୁ ଉପହାସ କରିବେ ଏବଂ ସେଇଟା ମଧ୍ୟ ଆମ ପାଇଁ ଗୋଟେ ବଡ଼ ଦୁର୍ବଳତା ହେଇଯିବ ପରବର୍ତ୍ତୀ ସମୟରେ।
କରୁଛନ୍ତି। ଭାରତବର୍ଷର ଗଣମାଧ୍ୟମର ଭୂମିକାକୁ ନେଇ ବିଦେଶରେ ବଡ଼ ଚର୍ଚ୍ଚା ହେଉଛି। ଭାରତବର୍ଷର ଗଣମାଧ୍ୟମ ଆଉ ଗଣମାଧ୍ୟମ ହେଇକି ନାହିଁ, ଏହା ନିର୍ଦ୍ଦିଷ୍ଟ କତିପୟ ବ୍ୟକ୍ତିଙ୍କ ମାଧ୍ୟମ ହେଇଯାଇଛି, ଯାହାକି ଅତ୍ୟନ୍ତ କ୍ଷୋଭ ଏବଂ ଦୁଃଖ ଏବଂ ପରିତାପର ବିଷୟ।
ଆଜ୍ଞା, ଆମେ ଆଶା କରୁଛୁ ହୋମ୍ ଡିପାର୍ଟମେଣ୍ଟର ଆଡ଼ଭାଇଜରୀ ପରେ ତାକୁ ସମସ୍ତେ ଗ୍ରହଣ କରିବେ ଏବଂ ସେଇ ହିସାବରେ ହିଁ ନିଜର ଖବର ପ୍ରସାରଣ ପ୍ରଚାରଣ କରିବେ, କାରଣ ଗଣମାଧ୍ୟମର ଆବଶ୍ୟକତା ବହୁତ ଅଛି। କିଛି ଗଣମାଧ୍ୟମ ଏ ସମୟରେ ବ୍ଲକ୍ କରାଯାଉଛି, ଯାହା ମଧ୍ୟ ଚିନ୍ତାଜନକ। କୌଣସି ଏକ ଅସ୍ୱାଭାବିକ ପରିସ୍ଥିତିରେ ତାକୁ ସୁଯୋଗ ବୋଲିକିରି କିଏ ଯଦି ଭାବିନିଏ ଅନ୍ୟ ଦୃଷ୍ଟିକୋଣରୁ, ତା ମଧ୍ୟ ଉଚିତ ନୁହେଁ। ମୁଁ ବିଗତ ଦିନମାନଙ୍କରେ ବହୁତ ଥର ଆପଣଙ୍କ ସହିତ ଆଲୋଚନା କରିଛି ବିଭିନ୍ନ ସମୟରେ ଭିନ୍ନ ପ୍ଲାଟଫର୍ମରେ। ଆଜି ମୁଁ ଏକ ଭିନ୍ନ ରଜନୀ ବାବୁଙ୍କୁ ଦେଖୁଛି। ଆପଣଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ରାଜନୈତିକ ନାହିଁ। ଏହା ଆପଣ ଜାଣିବୁଝି ସଂଯମତାର ସହିତ ପରିସ୍ଥିତିର ବାଧ୍ୟବାଧକତାରେ କରୁଛନ୍ତି ନା ସମୟର ଆବଶ୍ୟକତା ଦୃଷ୍ଟିରୁ ନୀରବ ରହିଛନ୍ତି?
ମୁଁ ଆପଣଙ୍କୁ ଯେତିକି ଜାଣିଛି, ବୋଧହୁଏ ଆପଣଙ୍କର ଅତ୍ୟନ୍ତ ଯେଉଁ ପ୍ରଶ୍ନ ଗୁଡ଼ିକ ସିଧାସଳଖ, ଏଭଳି ଏକ ପରିସ୍ଥିତି, ମୁଁ ବାରମ୍ବାର କହୁଛି, ଏ ପରିସ୍ଥିତିରେ ମୋତେ ବହୁତ କିଛି ସଂଯମତାର ସହକାରେ କଥା ପଦେ କହ, କାରଣ ମୋର ଗୋଟିଏ ଭୁଲ କଥା ବହୁତ ବଡ଼ କ୍ଷତି ପହଞ୍ଚେଇ ପାରେ। ତେଣୁ ଏଭଳି ଏକ ଭୁଲ କଥାଟି ମୁଁ କହିବି ନାହିଁ। ଏକ ଦ୍ୱିତୀୟ କଥାଟି ହେଉଛି, ନିଶ୍ଚିତ ଏଇ ଯେଉଁ ସମୟ ଦେଇ ଆମେ ଗତି କରୁଛୁ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଏ ମୁହୂର୍ତ୍ତରେ ଆମକୁ କେବଳ ଆମ ସୈନ୍ୟବାହିନୀଙ୍କ ସହିତ ଛିଡ଼ା ହେବା ସହିତ, ସରକାରଙ୍କ ସହିତ ଛିଡ଼ା ହେବା ସହିତ ଆମର ଦ୍ୱିତୀୟ କାମ କିଛି ନାହିଁ। ଇଏ ପରେ ଆମେ ଏଭଳି ସ୍ଥିତି ପାଇଁ ଆଲୋଚନା ନିଶ୍ଚିତ କରିବୁ।
ପୋଷ୍ଟର, ବ୍ୟାନର, ପାର୍ଟି ଅଫିସର କାର୍ଯ୍ୟକ୍ରମ, ଏ ଭିତରେ ୟାକୁ ନେଇ ପଲିଟିକ୍ସ ହେଉଛି କି ନାହିଁ, ୟାର ଗୋଟିଏ ବ୍ୟବହାର କରାଯିବା ଆରମ୍ଭ ହୋଇଛି କି ନାହିଁ?
ପ୍ରଥମ କଥା ହେଉଛି, ରାଜ୍ୟ ଭାରତବର୍ଷରେ କଂଗ୍ରେସ ଦଳ ସିଧାସଳଖ ପ୍ରଥମ ଦିନରୁ ରାହୁଲ ଗାନ୍ଧୀଜୀ କହିଛନ୍ତି, ଆମେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇରେ ସରକାରଙ୍କ ସହିତ ଅଛୁ। ସରକାର ଯାହା ସ୍ଥିର କରିବେ, କଂଗ୍ରେସ ଦଳ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବ ଆତଙ୍କବାଦ ଲଢ଼େଇ ବିରୁଦ୍ଧରେ। ତେଣୁ ଏଇ ଯେଉଁ ଲଢ଼େଇ ଚାଲିଛି, ଏ ଆତଙ୍କବାଦର ଲଢ଼େଇ ବିରୁଦ୍ଧ ଚାଲିଛି। ଆତଙ୍କବାଦ ନିପାତ ହେଉ, ମାନବ ଜାତି ସୁରକ୍ଷିତ ରୁହନ୍ତୁ ଏବଂ ମାନବ ଜାତି କେମିତି ଆଗକୁ ଯାଉ, ସେଇ କଥା ଭାରତରେ ଲଢ଼େଇ, ସେଥିରେ ଆମେ ଅଛୁ। ବାକି କ'ଣ ରାଜନୈତିକ, ଅନ୍ୟ ରାଜନୈତିକ ଦଳମାନେ କିଏ କାହାକୁ କ'ଣ କହୁଛନ୍ତି, ଆମେ ତାର କ୍ରିଟିସାଇଜ୍ କରିବୁ ନାହିଁ ବର୍ତ୍ତମାନ।
ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଛି?
ଆମକୁ ଏଆଇସିସିରୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଅଛି ରକ୍ତଦାନ ଶିବିର କରିବା ପାଇଁ, ସୈନିକ ପରିବାରମାନଙ୍କ ପାଖକୁ ଯାଇ ଭେଟିବା ପାଇଁ, ତାଙ୍କ ସହିତ ରହିବା ପାଇଁ ଏବଂ ଯାହା ସରକାର ଆଡ଼ଭାଇଜରୀ କରୁଛନ୍ତି, ସରକାରଙ୍କୁ ଏହି ସମୟରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ପାଇଁ, ଦେଶକୁ, ଦେଶର ସାର୍ବଭୌମତ୍ୱ ପ୍ରତି କୌଣସି ପ୍ରକାରର କ୍ଷତି ନ ପହଞ୍ଚାଇବା ଦରକାର। ଏକ ରକ୍ତଦାନ ଶିବିର ସହିତ ତିରଙ୍ଗା ଯାତ୍ରା କରି ଭାରତବର୍ଷର ସୈନ୍ୟଙ୍କ ପ୍ରତି ଆମର ଯେଉଁ ଶୁଭେଚ୍ଛା ସଦିଚ୍ଛା ପ୍ରକଟ କରିବା ସହିତ ଆମର ଗ୍ରାଟିଚ୍ୟୁଡ଼କୁ ଏକ୍ସପ୍ରେସ୍ କରିବୁ। ଇଏ ହେଉଛି ବଡ଼ କାମ। ତେଣୁ ଆଜି କଟକରେ ମଧ୍ୟ 4:30 ବେଳେ ତିରଙ୍ଗା ଯାତ୍ରା ହେଉଛି। ଆସନ୍ତା ଦିନରେ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ହେବାର ପ୍ରାୟ ହେବାକୁ ଯୋଜନା କରାଯାଉଛି।
ରଜନୀ ବାବୁ, ଲାଷ୍ଟ କମେଣ୍ଟ ଆପଣ କ'ଣ ରଖିବେ? ଏ ସମୟ ଆପଣଙ୍କୁ ଚିନ୍ତିତ କରୁଛି ନା ଆପଣଙ୍କୁ ଏ ସମୟ ଲାଗୁଛି ଯେ ନାଇଁ, ଏଥର ଆମେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଛେ?
ଏ ସମୟ ମୋତେ ବହୁତ ଚିନ୍ତିତ ଏବଂ ବ୍ୟଥିତ କରୁଛି। ବ୍ୟକ୍ତିଗତ ସ୍ତରରେ ମୁଁ ଅତ୍ୟନ୍ତ ମର୍ମାହତ। ଆମେ ପ୍ରକୃତ କାରଣ ଖୋଜିବା ପରିବର୍ତ୍ତେ ଆମେ ଅନ୍ୟ ଏକ ନିର୍ଣ୍ଣାୟକ ସ୍ଥିତିରେ ଅଛୁ। ଯେଉଁ କାରଣ ବି ହେଇଥାଇପାରେ, କିନ୍ତୁ ପରଦିନ ନିଶ୍ଚିତ ଏ ଯୁଦ୍ଧ ସରିଲା ପରେ କେଉଁଥିପାଇଁ, କେଉଁ କାରଣ ପାଇଁ, କାହା ଯୋଗୁଁ, କାହାର ନିଷ୍ପତ୍ତିର ବିଳମ୍ବ ଯୋଗୁଁ ଦେଶକୁ ଅଧିକ କିଛି ଦେବାକୁ ପଡ଼ିଲା, ତାର ନିଶ୍ଚୟ ଆଲୋଚନା ହେବ। ଏବଂ କଂଗ୍ରେସ କୌଣସି ମୁହୂର୍ତ୍ତରେ କାହା ସହିତ ସାଲିସ ସେତେବେଳେ କରିବ ନାହିଁ। ଆପଣ ମୋତେ, ମୁଁ ଆଉ ଥରେ ବି ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ସହିତ ବସି ଖୋଲା ମନରେ ଆଲୋଚନା କରିବି।
ବହୁତ ବହୁତ ଧନ୍ୟବାଦ ରଜନୀ ବାବୁ। ଏବଂ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟିଏ ପରିପକ୍ୱ ରାଜନୈତିକ ଦଳର ମୁଖପାତ୍ର ହିସାବରେ ଆପଣଙ୍କର ପ୍ରତିକ୍ରିୟା ବେଶ ପରିପକ୍ୱ ଥିଲା। ଏବଂ ଆମେ କୌଣସି ପ୍ରକାର ଚାହୁଁନାହୁଁ ଗୋଟେ ଯୁଦ୍ଧ ପ୍ରବଣତା ସୃଷ୍ଟି ହେଉ, ଯୁଦ୍ଧ ଉନ୍ମାଦ ସୃଷ୍ଟି ହେଉ, କାରଣ ଏବେ ମଧ୍ୟ ଆମର ପ୍ରତିରକ୍ଷା ମନ୍ତ୍ରାଳୟ କହିନାହିଁ ଯେ ଦେଶ ଯୁଦ୍ଧରେ ବର୍ତ୍ତମାନ ଅଛି ବୋଲି। ଦେଶ କେବଳ ତାର ପ୍ରତି ଜବାବ ଦେଉଛି, ପ୍ରତି ଆକ୍ରମଣ କରୁଛି, ଯେଉଁ ଆକ୍ରମଣ ପଡ଼ୋଶୀ ରାଷ୍ଟ୍ର ବା ଶତ୍ରୁ ରାଷ୍ଟ୍ର ପକ୍ଷରୁ କରାଯାଉଛି। ଏବଂ ଆତଙ୍କ ବିରୋଧରେ ଆମର ସଂଘର୍ଷ ସଂଗ୍ରାମ ଦୀର୍ଘ ବର୍ଷର, ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ଆହୁରି ଟିକେ ତୀବ୍ର ହୋଇଛି। ଏ ତୀବ୍ରତା ଜାରି ରହିବ, କାରଣ ଆତଙ୍କବାଦର ମୂଳୋତ୍ପାଟନ ଆମ ଦେଶ ଚାହୁଁଛି। ଆମ ଦେଶ ଏ ଯୁଦ୍ଧ ନୁହେଁ, ବୁଦ୍ଧ ଚାହେଁ, ଏକଥା ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ପ୍ରତ୍ୟେକ ଲୋକ ଆକୁ ମଧ୍ୟ ଗ୍ରହଣ କରୁଛନ୍ତି। ଏସବୁ ଭିତରେ ଆମ ସୈନ୍ୟ ସାମନ୍ତଙ୍କର ସ୍ଥିତି ସୁରକ୍ଷାରେ ସେମାନେ ସୁରକ୍ଷିତ ରୁହନ୍ତୁ, କାରଣ ସେମାନେ ହିଁ ଆମର ବଳ। ଏ ପୁରା ପରିପ୍ରେକ୍ଷୀରେ ଆମେ ଏତିକି କହିପାରିବା, ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା ଏବଂ ଏକତା ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଉଛି ଆମେ ସମସ୍ତେ ଏକାଠି ରହିବା। ଏଭଳି ଏକ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।